ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ନୀଳମାଧବ। ଦର୍ଶକ ବନ୍ଧୁ, ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଉ ଏକ ନୂତନ ଅଧ୍ୟାୟ। ଆଜି ଆମେ ପହଞ୍ଚି ସାରିଛୁ ନୟାଗଡ଼ ଜିଲ୍ଲାସ୍ଥିତ କଣ୍ଟିଲୋ ନୀଳମାଧବ ମନ୍ଦିରରେ। ଏ ମନ୍ଦିର ରହିଛି ଅନେକ ଇତିହାସ ଏବଂ କିମ୍ବଦନ୍ତୀ। କୁହାଯାଏ କି କଣ୍ଟେଇକୋଳି ବଣରୁ ହିଁ ନୀଳମାଧବ ନାମରେ ନାମକରଣ କରାଯାଇଛି। ନୀଳ ଶବ୍ଦର ହେଲା ଜଗନ୍ନାଥ, ମା ଶବ୍ଦର ହେଲା ସୁଭଦ୍ରା ଏବଂ ମାଧବ ଶବ୍ଦର ହେଲା ବଳଭଦ୍ର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ। କୁହାଯାଏ କି ଏହି ମନ୍ଦିରରେ ବିଶ୍ୱାବସୁ ରାଜା ନୀଳମାଧବ ପୂଜା ଅର୍ଚ୍ଚନା କରୁଥିଲେ। ତାହେଲେ ଆସନ୍ତୁ ଜାଣିବା ଏ ମନ୍ଦିର ସମ୍ପର୍କର ଇତିହାସ ଏବଂ କିମ୍ବଦନ୍ତୀ ଏ ମନ୍ଦିରର ପୂଜକ ଠାରୁ। ଜୟ ଜଗନ୍ନାଥ।
ଭଜ ସାଧବ ନୀଳମାଧବ ନବ ପଙ୍କଜ ପୟର ଦ୍ୱୟରେ, ଭଜ ସାଧବ ନୀଳମାଧବ। ଉଜ୍ଜଳ କଜ୍ଜଳ ଜଳଦାବଳି ଝଲକି ଯା କାନ୍ତି ଦିଶଇ ଝଳି, ନିଜେ ନ ଉଛୁଳି ଉଛୁଳାଇ ଦିଏ କି ଭାବକୁ ଅତିଶୟରେ, ଭଜ ସାଧବ ନୀଳମାଧବ। ଯହିଁ ଦକ୍ଷିଣାୟନୁ ଉତ୍ତରାୟଣେ ଚଳନ୍ତି ଅରୁଣ ଅନୁକରଣେ, ସିଦ୍ଧେଶ୍ୱର ମହା ସମ୍ଭୂତା ଭାବିଲେ ସୁଜୟୀ ବିଷ୍ଣେ ଚିତେ ବିସ୍ମୟରେ, ଭଜ ସାଧବ ନୀଳମାଧବ। ମାଧବ ହେଉଛନ୍ତି ଚତୁର୍ଦ୍ଧା, ଦୁଇ ହାତରେ ଶଙ୍ଖଚକ୍ର, ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ ଆଉ ସରସ୍ୱତୀ ବିରାଜମାନ କରିଛନ୍ତି, ପାଦ ତଳେ ମା ଗଙ୍ଗା ବିରାଜମାନ କରିଛନ୍ତି। ଝରୁଛି ଯାର ପଦ ପଙ୍କଜ ମକରନ୍ଦ ଯେ ବନ୍ଦ୍ୟ ତିନି ଭୁବନରେ, ଝାଳ ବିନ୍ଦୁ ସମାନ ଯା ନଖ କୋଣେ ସ୍ଥାନ, ପୁରୀ ରହିଛି ଗଙ୍ଗା ନିରହେ ବଂଶୀଧର। ଭଗବାନଙ୍କର ଚରଣରେ ବାମ ଗୋଡ଼ କାଣି ଆଙ୍ଗୁଠିରୁ ଆମକୁ ଶ୍ରମ ପଡ଼ିଲେ ଯେମିତି ଝାଳ ବିନ୍ଦୁ ବିନ୍ଦୁ ହେଇକରି ବାହାରୁଛି, ସେପରି ଭଗବାନଙ୍କର ନୀଳମାଧବଙ୍କର ପାଦ ତଳୁ କାଣି ଆଙ୍ଗୁଠିରୁ ସେପରି ବିନ୍ଦୁ ବିନ୍ଦୁ ହେଇକରି ଗଙ୍ଗା ଝରୁଛନ୍ତି। ବହୁ ଲକ୍ଷାଧିକ ଲୋକ ଦର୍ଶନୀୟ ଯାତ୍ରୀମାନେ ଆସିଲେ ମଧ୍ୟ ସେମାନଙ୍କୁ ପାଦତକ ଦିଆହେଉଛି, ପାଦତକ ପାଇକି ସେମାନେ ଆନନ୍ଦରେ ଯାଉଛନ୍ତି। ଦେଶ ବିଦେଶରୁ ବହୁ ଯାତ୍ରୀ ଆସୁଛନ୍ତି, ଶୃଙ୍ଖଳା ହେଇଯାଇଛି। ଏବଂ ରାସ୍ତାଘାଟରେ ମଧ୍ୟ ସୁବିଧା ଶୃଙ୍ଖଳା ହେଇଯିବା ଫଳରେ ବହୁ ଯାତ୍ରୀଙ୍କର ସମାଗମ ହେଉଛି। ପୁରୀ ଶ୍ରୀମନ୍ଦିର ପରି ବେଢ଼ା ପରିକ୍ରମା ମଧ୍ୟ ରହିଛି। ବିମଳା, ସରସ୍ୱତୀ, ଲକ୍ଷ୍ମୀ, ରୋହିଣୀ କୁଣ୍ଡ, ପଶ୍ଚିମରେ ହନୁମାନ ବିରାଜମାନ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି। ମହାନଦୀ କୂଳକୂଳ ହୋଇ ବୋହିଯାଉଛି। ମହାନଦୀ ଉତ୍ତର ପାର୍ଶ୍ୱରେ, ପ୍ରଭୁଙ୍କର ଉତ୍ତର ପାର୍ଶ୍ୱରେ ମହାନଦୀ ବହିଯାଉଛି। କଣ୍ଟିଲୋର ଗ୍ରାମବାସୀମାନେ ମନ୍ଦିରକୁ ଘେରି କରି ସେମାନଙ୍କର ବାସସ୍ଥାନ ସବୁ କରିଛନ୍ତି। ଅଦ୍ୟ ନିଷାଦ ନଗରେ ଘୋର ଗହନେତି ବିଶ୍ୱାବସୁ ପ୍ରପୂଜିତ ଗିରିକନ୍ଦରସ୍ୟ ଇନ୍ଦ୍ରାସ ନୀଳ ବପୁଷି ଧୃତମାଧବାକ୍ୟಂ ବ୍ରହ୍ମାଦ୍ରିନାଥ ମନୀଷଂ ଶରଣ ପ୍ରପଦ୍ୟେ। ବିଶ୍ୱାବସୁ ପୂଜା କରିବା ସମୟରେ ପୁରୀ ଶ୍ରୀମନ୍ଦିରରେ ଗଜପତି ମହାରାଜା ବିଦ୍ୟାପତିକୁ ପଠାଇଥିଲେ ମାଧବଙ୍କର ଅନୁସନ୍ଧାନ କରିବା ନିମିତ୍ତ। ତେଣୁ ନଦୀ କୂଳେ କୂଳେ ଆସି ବିଦ୍ୟାପତି ପ୍ରବେଶ ହୋଇଥିଲେ କଣ୍ଟିଲ ଗ୍ରାମରେ। ଲଳିତା ସହିତ ତା'ର ବିବାହ ସମ୍ପର୍କ ଅନୁଷ୍ଠିତ ହୋଇଥିଲା। ହେଇଯିବା ପରେ ସେ ମାଧବଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ବାହାରିଛନ୍ତି, ଆଉ ସେତେବେଳେ ସୋରିଷ ବୁଣି ବୁଣି କରି ଆସିଥିଲେ। ମାଧବଙ୍କୁ ନେଇଯିବା ପାଇଁ ଯେତେବେଳେ ଚେଷ୍ଟା କଲେ, ମାଧବଙ୍କୁ ନେଇପାରିଲେ ନାହିଁ। କଳ୍ପାନ୍ତର ଠାକୁର ଆଦେଶ କଲା, ତିନି ଖଣ୍ଡ ଦାରୁ ଯାଇ ଭାସିକି ଲାଗିବ ପୁରୀ ମୁହାଣରେ, ଲାଗି ମନ୍ଦିର ନିର୍ମାଣ କରିବ, ମୂର୍ତ୍ତି ନିର୍ମାଣ କରିବେ। ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ରାଜା ଯାଇ ସମୁଦ୍ର ନିକଟରୁ ତିନି ଖଣ୍ଡ ଦାରୁ ଆଣି ମୂର୍ତ୍ତି ନିର୍ମାଣ କରିଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିଜେ ବୃଦ୍ଧ ବ୍ରାହ୍ମଣ ବେଶରେ ନୀଳମାଧବ ଯାଇକି ପହଞ୍ଚିଥିଲେ ଏବଂ ସର୍ତ୍ତ ରଖିଲେ। 21 ଦିନ ସର୍ତ୍ତ ରଖିକି ମୂର୍ତ୍ତି ନିର୍ମାଣ କରିବା ପାଇଁ ରାଜାଙ୍କ ସାଙ୍ଗରେ ସର୍ତ୍ତ ରଖିଲେ। ହେଲେ 14 ଦିନ ଭିତରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟର ଶବ୍ଦ କିଛି ନ ଆସିବାରୁ କୁନିଚାରାଣୀ ଆଦେଶ ଦେବାରେ ମନ୍ଦିର ଖୋଲାଗଲା। ତେଣୁ ଦାରୁ ବିଗ୍ରହ ଅଧା ଗଢ଼ା ହେଇକି ରହିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିଜେ ନିଜକୁ ସୃଷ୍ଟି କରିଛନ୍ତି। ପ୍ରଭୁ ନୀଳମାଧବ ନିଜେ ସବୁ ସୃଷ୍ଟି କରିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଅଛନ୍ତି।